କାହିଁକି ବାଡ଼ଉଥିଲା ଆଜି କହୁଛୁ? ଏଟା ଡାକ୍ତରଙ୍କ ପରାମର୍ଶ କ୍ରମେ ମାଡ଼ ହଉଥିଲା।
କଣ ପାଇଁ?
ହେଲେ ସେ କ'ଣ ହେଇଛି କହିଲି, ତୁ ତ ଯାହା ମତେ ଚିହ୍ନି ପାରିଲୁ ଏଇଟା ବଡ଼ କଥା। ମୁଁ ଭାବିଲି ମତେ ଆଉ ଚିହ୍ନି ପାରିବୁ। ସେ ହେଇଛି କ'ଣ, ତୋର ଗୋଟେ ଶିର ମାଡ଼ ହେଇଯାଇଥିଲା, ଗୋଟେ କୋଉଠି ଗୋଟେ କ'ଣ ହେଇଯାଇଥିଲା। ସେ ଆଉ ତୋର ତୁ ଯେମିତି ଖେଟା ହେଇଯାଇଥିଲୁ ଟୋଟାଲ, ଇଏ ହଲ ଚଲ କିଛି ନାହିଁ, ଚୁମୁଟିଲେ ବି ତୋତେ କାଟୁନଥିଲା, ପୁରା ବଧିରା ହେଇଯାଇଥିଲା ତୋ ବଡିଟା। ଡାକ୍ତର ପଚାରିଲେ, ମୁଁ କହିଲି ଭାଇ ଇଏ ଡାକ୍ତର ଇଏ କ'ଣ କେମିତି ହବ? କହିଲେ ଇଏ ଯୋଉ ଘଟଣା ୟାର ଯୋଉ ଜାଗାରେ ହେଇଛି, ଜର୍କ ମାଡ଼ଟା ହେଇଛି, ଇଏ ସେଠି ଖୋଲିବାଟା ଏତେ ସହଜ ନୁହେଁ, ସେ ଗଣ୍ଠି ଫିଟିବନି। ମୁଁ କହିଲି ଗଣ୍ଠି ଫିଟିବ କେମିତି? କହିଲା ଇଏ ଯାହାକୁ ବେଶୀ ଭଲ ପାଏ। ମୁଁ କହିଲି କାହାକୁ ବେଶୀ ଭଲ ପାଏ? ତା ବାପାକୁ ବେଶୀ ଭଲ ପାଏ। ବାପା ଅଛି, ବହୁତ ଚାଲିଗଲାଣି, ଚାଣ୍ଡାଳି ଜନ୍ମ ଦେଇ ଚାଲିଯାଇଛି, ବାପା ଅଛି। କହିଲା ନା ନା, ଆଜିକାଲିକା ଝିଅ ବାପାକୁ ବେଶୀ ଭଲ ପାଉଛନ୍ତି, ସେ ଆଉ ଗୋଟେ କୋଉଠି ଥିବ କ'ଣ। ସେ ତାକୁ କହିଦେଲା କଥା ମୋ ମୁଣ୍ଡରେ ପଶିଲା। ମୁଁ ଠିକ କହୁଛି। ଆଉ ସା ବାପ ମା କିଏ କାହାର ସା କାହାକୁ ଭଲ ପାଉଛି କାହାକୁ, ଇଏ ଟୋକା କଥା ମୋର ମନେ ପଡ଼ିଲା। ମୁଁ ରେ ସା ଅଛି ଖେଳାଳି। ଆଉ ମୋର କହିଲା ଯାହାକୁ ସେ ବେଶୀ ଭଲ ପାଏ ତାରି ଉପରେ ଷେଣ୍ଢ ପିଟା ଦବ, ଇଏ ଭଲ ହେଇଯିବ। ଡାକ୍ତର ଯେତେବେଳେ କହିଲେ, ମୁଁ କହିଲି ପାଇଲେ ସା ଗୋଟେ ପୁରୁଷାଳିଆ ଟୋକା ପାଇଲି, ସା ପିଟିବି। ଆଉ ମୁଣ୍ଡର କଣା ଗୋଡ଼େଇକି ଚାଲିଗଲି। ସିଏ ବି କିଛି ମାତ୍ରାରେ ଖବର ପାଇଥିଲା। ସେ ରିଆକ୍ସନଟା କେମିତି ଦଉଥାଏ କହିଲୁ? ତୁ କହି ଯଦି ଏପ୍ରିଲ ମାସ ଖରାବେଳେ ଶୋଇଥିବୁ, ଗୋଟେ ଗୋଟେ ବଙ୍ଗାଳୀ ଶାଢ଼ୀ ବିକିବାକୁ ଆସନ୍ତି, ଶାଢ଼ୀ ଫାଢ଼ୀ ଗଦା କରିତେ, ଏ ଶାଢ଼ୀ ପୁରା ସେମିତି ରିଆକ୍ସନଟା ସେ ଦଉଥାଏ ନା, ଭଲ ରିଆକ୍ସନ ଦଉଥାଏ, ବୁଝିଲା। ଶାଢ଼ୀ ଡାକୁଥାଏ, ତୁ କହିଲି ଛାତି ଫାଟିଗଲା ତାର, ଶାଢ଼ୀ ଉଠିକି ଆସିବ। ଆଉ ତା ରିଆକ୍ସନ ବଢ଼ିଆ ଆକ୍ଟିଂ କରୁଛି। ସେ ଯାତ୍ରା ପାଟି ପଳାଇବ, ଭଲ ଦି ପଇସା ମିଳିବ, ନାଳି ଅଛି ଭଲ, ବୁଝିଲ ନା, ଭଲ ଆକ୍ଟିଂ କରୁଛି। ଆଉ ଯାଉ, ତାପରେ ଯାଇ ତୋର ଚେତା ଆସିଲା, ତୁ ଉଠିଲୁ, ବାଡ଼ିଲୁ, ଯାହା ଯାହା କଥା ହେଲା, ଆଉ ସେଟା କହିବା ଦରକାର ନାହିଁ। କିନ୍ତୁ ତୁ ଯୋଉ ପିଟା ପିଟିଛୁ ଗୋଟେ ବେତାଳ ଜାଗାରେ ମୋର ବାଜି, ମୁଁ ଯାଉଛି ମୋ ସ୍ତ୍ରୀ କହିବି ନଡ଼ିଆ ତେଲ ଟିକେ ଉଷୁମ କରିକି ବିଣ୍ଡା ଦବ।
ସ୍ତ୍ରୀ? ତା ମାନେ ତୁ ବାହା ହେଇସାରିଛୁ?
ହଁ, ସେ କାମ ବାକି ରଖିନି। ତାହେଲେ ତୁ ଇଆଡ଼େ ଝଞ୍ଝଟ ଭିତରେ ରହିଲୁ, ମୁଁ ଆଉ ଅବଶ୍ୟ ନିମନ୍ତ କରିନାହିଁ। ନିମନ୍ତ କ'ଣ କରିବି, ମୁଁ ତ ସେଟା ବେକାର ଜାଗାରେ ପଡ଼ିଗଲି, ସେଟା ପରେ ତୋତେ କହିବି ସେ ବିଷୟରେ। ଆଉ ବାହାରିଲି ଭାଇ, ମୋର ପୁଅଟା ହେଲାଣି।
ହଁ।
ହଁ।
ମିଠା ଦେ।
ଶଳା ଛୋଟ ଲୋକରେ, ଶଳା ମୋର ପୁଅ ହେଇଛି, ମାଗୁଛି ମିଠା। ଶଳା ତୋ ଷ୍ଟାଣ୍ଡାର୍ଡ ସେଇଆ। ଆଉ ମିଠା କଣ ଭସେଇ ଦେବି, ମିଠା ସିଧା ଖଟା ସବୁ ଭସେଇ ଦେବି, ଟୋଟାଲ ଭସେଇ ଦେବି। କଥାବାର୍ତ୍ତା କରୁଛି। ଆରେ ପୁଅ ଜାଣିଛୁ ନା, ପୁଅ 4.5 କିଲୋ ଓଜନ ହେଇଛି ଜନ୍ମ ବେଳେ, 4.5 କିଲୋ ଓଜନ, ପୁଣି ନର୍ମାଲ ଡେଲିଭରି। ଚିନ୍ତା କର କୋଉ ଲେବୁଲରେ ଫ୍ୟାକ୍ଟ୍ରି ମୋ ପାଖରେ ଅଛି। କଥାବାର୍ତ୍ତା କରୁଛୁ ତୁ? ଦେଖ କେମିତି ଅଛି, ଦେଖ ଦେଖ ଦେଖ, ମୁଚେ ଭଲ ଦାନ୍ତ ଚାପିକି ହସିଛୁ, ଏମିତି ହସିକି ମୁଁ ଦେଇଟାକୁ ଫସେଇ ଦେଲି, ବୁଝିଲ ନା? ଭଲ କାତେ ମାଲୋ ମାଲୋ, ତୁ ଦେଖିନୁ ଅନୁର କି ଲାଜ, ମୁଁ ମରିଯାଉଥାଏ। ଏତେ ଦିନ ପରେ ତମର ଖୁସି ଦେଖି ପଦେ ଗାଇବେ ମନ ହଉଛି। ବନ୍ଧନ ତ ପ୍ୟାର କା ବନ୍ଧନ ହୈ, ଜନ୍ମ କା संगम है, चंदा कब दूर गगन से, खुशबू कब दूर पवन से, बंधन तो प्यार का बंधन है, जन्म का संगम है।
ମୋ ଝିଅ ଆଖି ବୁଲଉଛି କାହା ଉପରେ ପକେଇବ। ଆଖି ବୁଲେଇ ବୁଲେଇକି ପକେଇଲା ସ୍କୁଲ ପିଅନ ଉପରେ। ସ୍କୁଲ ପିଅନକୁ ନେଇକିରି ଲାଟିନ୍ ଭିତରେ ପଶିଲା।
ବାପା!
ତୋ ବାହାଦୁରୀ କଥା କହୁଛି, ତୁ ଏମିତି କାହିଁ ହଉଛୁ? ତୁ ପରିଶ୍ରମ କରିଛୁ।
ଆଉ ଖଟିଛି ଛୁଆଟା।
ଏଟା ଲୁଚା ଛୁପା କଥା ନୁହଁ, ଯିଏ ପରିଶ୍ରମ କରିଛି ତାକୁ କୁହ, ଟେକିକିରି କୁହ ତୁ ଭଲ ବୋଲି।
ଛୁଆଟା ଛୁଆଟା ଖଟିଛି ଆଉ।
ତତେ ମୁଁ କେବେ ଖରାପ ବୋଲି କହିଛି? ଆଉ ଛୋଟ ବୟସରୁ ଯେତିକି ପରିଶ୍ରମ କରିଛି କେହି ପରିଶ୍ରମ କରିବେନି।
ଆଉ
ମୋ ଘରେ ବୁଝେଇ କରିଛି ସାର୍ଟିଫିକେଟ। ଲାଟିନ୍ ଭିତରେ ପଶିଗଲା।
ପରିଶ୍ରମ।
ପିଲାମାନେ ବାହାର ପଟରୁ କବାଟ ଦେଇଦେଲେ। ଯାଇକି ହେଡମାଷ୍ଟର କହିଲେ, ହେଡମାଷ୍ଟର ମତେ ଡକେଇଲେ। ଆଉ ମୁଁ ଆସି ପହଞ୍ଚିଲି। ହେଡମାଷ୍ଟର ମୁଁ ଦି ଜଣ ଯାକ ଗଲୁ, ଯାଇକିରି ସେ ଯୋଉ କବାଟ ଖୋଲିଦେଲୁ, ଲାଟିନ୍ କବାଟ। ମୋ ଝିଅ ହଁ ଭଲ ରାଇଟ୍ ବାହାରି ଆସିଲା, ବାପା ବୋଲି କହି ମତେ କୁଣ୍ଢେଇ ପକେଇଲା। କିନ୍ତୁ ଲାଟିନ୍ ଭିତରକୁ ଅନେଇଲା ବେଳକୁ ପିଅନ ବଇଛି, ସେ ଉଠି ପାରୁନି। ବାପା କହିବନି, ତା ଡେଣା ଧରି ଉଠେଇଲା ବେଳକୁ ଶଳା ଏତିକି ହଗି ପକେଇଛି। ତାପରେ ମୁଁ ପୁଣି ଉଠିବେ ନା ରେ।
ବି ଦଉଛୁ ବାପା ବାପା, ଶଳା କଥାଟା ଜାଣିପାରୁନୁ ବାପା। ସିଏ ଫେଜ୍ ଗୋଟା ଗଲା, ତାପରେ ଦ୍ୱିତୀୟ ଫେଜ୍କୁ ଆଇଲା। ମା, ଆମର କଣଟା ପଲସ ପଢିଲୁ, ପଲସ
ବାପା, +3।
ପଲସ ଥ୍ରୀରେ ଗୋଟେ ଟୋକାକୁ ଆଣି ଟୋଟାଲ ଉପର ଛାତରେ ସେ ରଖିଛି ଘରେ, ସେଟା ମତେ ଜଣା ନାହିଁ। ତା ବାପା ମା ଖବର ପାଇକି ମୋ ପାଖରେ ଆସି ପହଞ୍ଚିଲେ, କହିଲେ ଆଜ୍ଞା ମୋ ପୁଅ 2 ମାସ ହେଲା ଘରକୁ ଯାଇନି, ମୁଁ ଶୁଣିବାକୁ ପାଇଲି କୁଆଡ଼େ ତମ ଝିଅ ନେଇକି ଯାଇଛି। ମୁଁ କହିଲି ଏଇଠି ବସ, ମୁଁ ଦେଖୁଛି ମୋ ଝିଅକୁ। ମୁଁ ଯାଇ ମୋ ଝିଅକୁ ଦେଖିଲା ବେଳକୁ ମୋ ଝିଅ ପଲଙ୍କ ଉପରେ ଶୋଇଛି, ଆଉ କେହି ନାହାନ୍ତିନି। ମୁଁ ଓହ୍ଲେଇକି ଆଉଥିଲି, ପୁଣି ମୋ ମନକୁ ପାପ ଛୁଇଁଲା, ମୁଁ ଖଟ ତଳକୁ ଅନେଇଲି, ଗୋଟେ ଛାଇ ଛାଇ କ'ଣ ଦେଖାଯାଉଛି। ବିଶ୍ୱାସ କରିବ ନା ବାପା, ମୁଁ ପେଟେଇ ପଡ଼ି ଏତେ ବଡ଼ ଲୋକଟା ପେଟେଇକିରି ହାତ ବୁଲି ଟାଣି ଆଣିଲି, ପୁରା କଙ୍କାଳଟା, ମାନେ ପୁରୁଷଙ୍କ ଅବସ୍ଥା ଏମିତି, କଙ୍କାଳଟା ଧୁଡ଼ିକି ଯାଇଛି, ପାଟି ଆଡ଼ୁ ଫେଣ ବାହାରୁଛି, ଏଇ ପରିସ୍ଥିତି। ତାଙ୍କ ବାପା ମାଙ୍କୁ ଦେଇକି ତାଙ୍କୁ ଡାକ୍ତରଖାନା ପଠେଇଲି। ତା ମନ ସେତିକିରେ ଶାନ୍ତି ହେଲାନି, କହିଲା ବାପା ମୁଁ ଆହୁରି ନାଁ କମେଇବି। ମୁଁ କଣ କମଉଛୁ କମା। ବାପା ସେ ମୋରି ମୁଣ୍ଡରେ ହାତ ବୁଲେଇଦେଲା, ମୋରି ଡ୍ରାଇଭରକୁ ନେଇକି ପଳେଇଲା। ଗାଡି ସାଡେ, ଡ୍ରାଇଭର ସାଡେ। ଡ୍ରାଇଭର ଯେତେବେଳେ ଆସିଲା ତାର ଆଉ ଅବସ୍ଥା ନାହିଁ, ତା ଡାଲା ନୁହଁ, ଗୋଟାଏ ପଟେ ବାତ ମାରି ଦେଇଛି ପୁରା କେତା। ମାନେ ମୋ ଝିଅ ମାନେ କପାଳିଆଟା, ମୋ କପାଳିଆଟା ପୁରୁଷକୁ ମାଟି ଚଟେଇକି ଛାଡ଼ିବ। ପ୍ରକୃତରେ ସେ ମୋ ଝିଅ ମୋରି ଅଣି ନେଇକି ଜନ୍ମ ହେଇଛି, ତା ମା ଅଣି ନେଇକି ଜନ୍ମ ହେଇଛି, ତା ମା ବି ସେମିତି କମେଇଛି। 13 ଦିନ ହେଇଥିଲା ତା ମା ଆଉ ଗୋଟେ ଟୋକା ସାଙ୍ଗରେ ପଳେଇଲା। ତଥାପି ମୁଁ ଖୁସି। ମୁଁ ମୋର ଯାହା ଆଉ ଚାରିଆଡ଼େ ବୁଲିକି ମୋର ଘାସ ଗୋଟେ କୁଟା ଗୋଟେ ନଡ଼ା ଯାହା ମିଳୁଛି ମୁଁ ଭୁଜା ପାଟିରେ ପକେଇ ଦଉଛି। ତେଣୁକରି ଆମେ ହେଲୁ ମୋଟାମୋଟି ଗଲୁଆ। ତମେ ଯେତେବେଳେ ଗଲୁଆ ପରିବାର ଭିତରକୁ ପଶି ଆସୁଛ, ତମେ ବି ଏକ ଗଲୁଆ।
ମୁଁ ଗଲୁଆ ନୁହଁ, ମହାଗଲୁଆ।
ତୋ ଯୋଉ ମହା ଗଲୁଆ ତା ଭିତରେ ଆମ ଭିତରକୁ ପଶିନୁ ଭାବୁ ୟା ବୋଲି ତୁ କହିଦେବୁ ମୋ ଝିଅକୁ ରାଣ୍ଡି। କଣ ଉଠିଲ କଣ ଆଉ କହିବି ନା ଆଉ ମୁତିବ କାହିଁ? ଯଦି ନ ମୁତିକି ଯଦି କଣଟା ବିଚାର କର, ତମେ ମୋ ଝିଅକୁ ରାଣ୍ଡି ବୋଲି କାହିଁ କହିବ?
କିଆ ବୁଦା କେସ୍ଟା ଟିକେ କହିଲୁ। କିଆ ବୁଦା କେସ୍ ଗୋଟେ କ'ଣ ଶୁଣୁଥିଲି,
ସେଟା ସେ ଲୋକଟା ମରିଗଲା, ସେ ଲୋକଟା ଏଟା ମାରିଦେଲା।
ମରିଗଲା। ଗୋଟେ କଥା ମୋତେ ଡାଉଟ୍ ଲାଗୁଛି,
କଣ ହେଇଛି?
ତୁ ସତରେ ତା ବାପା ନା?
ତା ମାକୁ ପଚାରିଲେ ସେ କହିବ।
ତ ମୋ ବୋପା ଝିଅଠୁ ଏସବୁ କଥା ଶୁଣିଲା ପରେ ମୁଁ ଭାବୁଛି କୋଉଠି ଯାଇ ବୁଡ଼ା ପକେଇଲେ ମୋ ପାପ ଯିବ। ଧିକ୍ ତମ ଝିଅକୁ, ସତ ଧିକ୍ ତମ ବାପ ପଡ଼ି।
ପ୍ରଣତି ସାମନ୍ତରାୟ ଜିନ୍ଦାବାଦ, ପ୍ରଣତି ସାମନ୍ତରାୟ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ବନ୍ଧୁଗଣ, ଆପଣମାନେ ଏବେ ବୁଝିପାରୁଥିବେ ନ୍ୟାୟ ଅନ୍ୟାୟ ଭିତରେ ତଫାତ୍ କଣ, ସତ ମିଛ ଭିତରେ ଫରକ କଣ। କେବଳ ଆମ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଭାରତବର୍ଷର ଲୋକମାନେ ଯେତେବେଳେ ବୁଝିପାରିବେ, ସତ୍ୟ ପଥକୁ ଅନୁସରଣ କରିବେ, ସେଇଦିନ ଯାଇ ଗାନ୍ଧୀଙ୍କ ସ୍ୱପ୍ନ ସତ ହବ।
ପ୍ରଣତି ସାମନ୍ତରାୟ ଜିନ୍ଦାବାଦ, ପ୍ରଣତି ସାମନ୍ତରାୟ ଜିନ୍ଦାବାଦ, ପ୍ରଣତି ସାମନ୍ତରାୟ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦୟା ସ୍ତ୍ରୀ କଣ କରୁଛନ୍ତି?
ଯା ତୋର କିନ୍ତୁ ଯୋଉ ଯାହା କର, ତୋର ପଛ ଦୋହଲା ନାଚଟା ମତେ ଭାରି ଭଲ ଲାଗିଲା। ଆରେ ଭଲ ଆଉ ସମ୍ବଲପୁରୀ ପ୍ୟାଟର୍ନଟା ଶିଖିଛୁ ଆଉ ଭଲ।
କଣ କରିବା କହିଲ?
ଆଚ୍ଛା, ନାଚ ବୋଲି ଗୋଟେ ଜିନିଷ ଅଛି, ତତେ ଅଲଜ୍ଜା ରେ। ଗୋଟେ ତ ଆମେ ଜିତିଛୁ, ଆମେ ଡିଜେ ବଜୁ, ତୁ ହାଲିଆ ପାଟିଟା ଆସିକି ଆମ ସାଙ୍ଗେ ନାଚ ତ ଖରାପ ଲାଗୁଛି। ଏଟା ବେଲଜା ଯୋଉ ନାଚ ବୋଲି ଯୋଉ ଜିନିଷଟା ମୁହଁରୁ କାଟି ଦେଇଛୁ, ଆଉ ଛାଲ ପକେଇ ଦେଇଛୁ ମୁହଁରେ। ଆଉ
ଯିଏ ରାଜନୀତି କରନ୍ତି ତାଙ୍କ ଲଜ୍ଜା ଅଛି?
ଭଲ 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 ନା,
ଲଜ୍ଜା ନାହିଁ। ଯଦି ଲଜ୍ଜା ଥିବ ସେ ରାଜନୀତି କରିବେନି।
ଅତି ବେଲଜ୍ଜା ଯିଏ ନାଚନ୍ତି, ତାଠୁ ବେଲଜ୍ଜା ଯିଏ ରାଜନୀତି।
ଦେଖନ୍ତି।
ହଁ ଦେଖନ୍ତି, ହଁ ଦେଖନ୍ତି ଯିଏ ଅତି, ଏଟା କ୍ଲିୟର କରି କହ, କଥାଟା ବୁଝ। ଆମେ ଗୋଟେ ଜିନିଷଟା କହିବା, ପାଞ୍ଚ ଜଣ ଜାଣନ୍ତୁ।
ଦେଖ,
ଅତି ବେଲଜ୍ଜା ଯିଏ ନାଚନ୍ତି, ତାଠୁ ବେଲଜ୍ଜା ଯିଏ ଦେଖନ୍ତି, ତାଠୁ ବେଲଜ୍ଜା ଯିଏ ରାଜନୀତି କରନ୍ତି।
ତମ ପାଦ ଧରିକି ମୁଁ ତାଠୁ ଆହୁରି ବେଲଜ୍ଜା।
ପାଦ ଧରି ଦେମି ତାଠୁ ଆହୁରି ବେଲଜ୍ଜା।
ଆକୁ ହଟାଅ, ପ୍ରଥମେ ଆକୁ ହଟାଅ, ତାପରେ ମୁଁ ଯାହା କରିବା କଥା କରିବି।
ନା ନା, ଯା ହଟେଇ ଦେବା, ଆମେ ତ ଉଠେଇ ଦେଇଛୁ, ଆଉ ହଟେଇବୁ କେମିତି? ସେ କଥା ହେଇପାରିବନି। ଯଦି ତମେ ଜିତିଥାନ୍ତ ତାହେଲେ କ'ଣ କରିଥାନ୍ତ, ଟିକେ ଆମକୁ ସମ୍ୟକ ସୂଚନା ଦିଅ, ନହେଲେ ଆମର ଯୋଉ ଡିମାଣ୍ଡ ଅଛି ଆମେ ତମକୁ କହିବୁ।
ମୁଁ ଏଥର ଚିନ୍ତା କରିଥିଲି ଜିତି ଯାଇଥିଲେ, କାରଣ ମୋର ତ ବିଦାୟ ନେବା ବେଳ ଆସିଗଲାଣି। ମୁଁ ଆଙ୍କ ଚୁଲି ଚାଳ ଭାଙ୍ଗି ଦେଇଥାନ୍ତି, ଆଙ୍କ ମେଣ୍ଢା ଛେଳି ମୁଁ ରଖିନଥାନ୍ତି। ସଞ୍ଜ ଭଳିଆ ଟୋକାଙ୍କୁ ଲଗେଇ ତାଙ୍କ ଛୋଟ ଛୁଆକୁ ଉଠେଇ ନିଜ କୂଅରେ ଫୋପାଡ଼ି ଦେଇଥାନ୍ତି। ବଂଶ ମୁଁ ବୁଡ଼େଇ ଦେଇକି ମୁଁ ପଳେଇଥାନ୍ତି।
କିନ୍ତୁ ଆମର ଗୋଟେ ଡିମାଣ୍ଡ ଥିଲା, ସେ ଡିମାଣ୍ଡଟା ଯଦି ପୂରଣ କରିଥାନ୍ତେ, ଏବେ ବି ଆମେ ଦରକାର ପଡ଼ିଲେ ହଟେଇ ଦେବୁ ଆମେ। ଆସନ୍ତୁ, ଡିମାଣ୍ଡଟା ପୂରଣ କର।
ହଁ କୁହନ୍ତୁ, ହଁ କୁହନ୍ତୁ ଆଜ୍ଞା,
ଆଚ୍ଛା, ଟିକେ ମାଧୁରୀ, ତମେ ତ ପିଲାର ମା ହେଇସାରିଲେଣି, ବୟସ୍କ ବ୍ୟକ୍ତି ଭଳିଆ ଦେଖାଯାଉଛ, ଟିକେ ସେଇଟା କହିଲ ଆମର ଡିମାଣ୍ଡ କ'ଣ?
ମାନ୍ୟବର, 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 କେରି କେରି ଶୁଣାଯିବ।
କୁହନ୍ତୁ ଆଜ୍ଞା।
ଶରୀର ଦେଖ, ସଂସାର ଦେଖ, ମାନ୍ୟବର, ମାନ୍ୟବର, ମାନ୍ୟବର,
ମୁଁ ସଂସାର ତ ଦେଖୁଛି
କେରି କେରି ଶୁଣାଯିବ। ମାନ୍ୟବର ଭୁଆ ଚମାର ବାବୁ, କେରି କେରି ଶୁଣାଯିବ।
ଆଜ୍ଞା।
ଆପଣ ଜିତିଲେ, ମାନ୍ୟବର, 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 କେରି କେରି ଶୁଣାଯିବ। ଭୁଆ ଚମାର ବାବୁ ଜିତିଲେ ଆପଣମାନଙ୍କ ଦୁଃଖ ଆଉ ରହିବ ନାହିଁ।
ଆଜ୍ଞା,
ଯୋଉମାନେ ମା ହେଇପାରୁନାହାନ୍ତି, ଯାହା ଘରେ ପିଲାର ଅଭାବ ଅଛି, ମାନ୍ୟବର, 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 କେରି କେରି ଶୁଣାଯିବ। ଅନେକ ପରିଶ୍ରମ କଲା ପରେ ଆପଣମାନେ ପିଲା ଫଳେଇ ପାରୁନାହାନ୍ତି, ମାନେ ଜନ୍ମ କରିପାରୁନାହାନ୍ତି। ଚିନ୍ତା କରିବାର କୌଣସି କାରଣ ନାହିଁ, ଆପଣଙ୍କର ଦୁଃଖ ରହିବନି। ମାନ୍ୟବର, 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 ଭୁଆ ଚମର ବାବୁ ସମସ୍ତଙ୍କ ଘରେ ଘରେ ପିଲା ଦେଇ ଦେଇ ଆସିବେ।
କେରି କେରି ସୁନା ଦୁବ।
କେରି କେରି ସୁନା ଯିବ।
ତମେ କଣ ମତେ ଭାବିଲେ ମୁଁ କଲିକତା ବୁଦା? ଆଜ୍ଞା, ମୁଁ ପାରିବିନି ଆଜ୍ଞା।
ଦେଖା ହଉଛି ସେମିତିଆ ବା, ସେମିତିଆ ଦେଖା ହଉଛି ନା। ମୋର ଇଚ୍ଛା ହଉଛି କ'ଣ ଜାଣିଛୁ
କାର ବନ୍ଧୁକ, କାର ବନ୍ଧୁକ?
ନା, ନାଚ ହବନି,
ନା? ବନ୍ଧୁକ କ'ଣ କାଢିବ ନା, ଗୋଟେ ଯିବା ଆସିବା ଟାଇମ, ଗୋଟେ ଶେଷ ଥର ପାଇଁ ଆଉ ପଦିଏ ତମ ନାଚ ଦେଖିଦବୁ, ଆମେ ଆଖି ବନ୍ଦ କରିବୁ, ଶେଷ ନିଶ୍ୱାସ ତ୍ୟାଗ କରିବୁ।
ନାଚ।
ଡିଜେଲ ବାଲା ବାବୁ, ଥୋଡ଼ା ଗାନା ବଜା